ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଜାତିବାଦ ଗଣତନ୍ତ୍ର ପାଇଁ ଖତରା। ଆଜି ନେପାଳରେ ଜାତିବାଦ ନେପାଳକୁ ହିଁ ବର୍ବାଦ କରିଦେଲା। ପୁରା ନେପାଳକୁ ବ୍ରାହ୍ମଣବାଦ ଜବରଦସ୍ତ ନଷ୍ଟ କଲା। ସାଥୀଗଣ, ମୁଁ ନେପାଳର କଥା କହୁଛି, ଭାରତର କଥା ନୁହଁ। ନେପାଳ ଗୋଟେ ଏମିତି ପ୍ରଦେଶ, ଯେଉଁ ଦେଶ ଯେଉଁଠିକି ବୁଦ୍ଧଙ୍କ ଧରତୀ ଥିଲା। ବୁଦ୍ଧ ପୁରା ଦୁନିଆକୁ ଶାନ୍ତି ଦେଇଥିଲେ। କିନ୍ତୁ ଆଜି ନେପାଳ ଅଶାନ୍ତ, ଆଜି ନେପାଳ ଜଳୁଛି। ନେପାଳକୁ ପୁରାପୁରି ବ୍ରାହ୍ମଣ ଆଉ କ୍ଷତ୍ରିୟ କବ୍ଜା କରି ବର୍ବାଦ କଲେ, ଯାହାକୁ ନେପାଳରେ ଖସ୍ ବା ଖସ୍ ଆର୍ଯ୍ୟ କୁହାଯାଏ। ବ୍ରାହ୍ମଣମାନଙ୍କର ପପୁଲେସନ୍ 12% ଏବଂ କ୍ଷତ୍ରିୟମାନଙ୍କର ପପୁଲେସନ୍ 18%। ଟୋଟାଲ ଏଇ ଦୁଇ ଜଣ ଜାତିକୁ ସେଠାରେ ଆର୍ଯ୍ୟ କୁହାଯାଏ ଏବଂ ଏମାନଙ୍କ ଟୋଟାଲ ପପୁଲେସନ୍ 30% ଆଉ ବାକି 70% ମୂଳ ନିବାସୀ, ସେଠିର ଶୂଦ୍ର ବା ଛୋଟ ଜାତି କୁହାଯାଏ। ଏଇ ନିଜକୁ ଉଚ୍ଚ ଜାତିରୁ କହୁଥିବା ନେପାଳର ବ୍ରାହ୍ମଣ ଆଉ କ୍ଷତ୍ରିୟ ବା ଖାସ୍ ଆର୍ଯ୍ୟମାନେ ନେପାଳର ତମାମ ସମ୍ପତ୍ତି ଉପରେ କବ୍ଜା କଲେ। ସବୁ ଜାଗାରେ ଟର୍ଚର କରାଗଲା 70% ଶୂଦ୍ରକୁ, ଛୋଟ ଜାତିର ଲୋକମାନଙ୍କୁ। ଯେତେବେଳେ ସହିବାର ସୀମା ଟପିଗଲା, ସେହି ସମୟରେ ବିଦ୍ରୋହ ଆରମ୍ଭ ହେଲା। ଏବେ ନେପାଳରେ ବ୍ରାହ୍ମଣକୁ ପିଟି ପିଟି ବାହାର କରି ଦିଆଯାଉଛି। ତେଣୁ ଜାତି ରୂପକ ବିଷ ଦେଶ ପାଇଁ କେତେ ବଡ଼ ବିପଦ ଜାଣିଲେ କି ପ୍ରକାର ଭାବେ ଭୟଭୀତ ଲାଗୁଛି। ଗଣତନ୍ତ୍ର ରାଷ୍ଟ୍ରରେ ଜାତି ସର୍ବୋପରି ନୁହଁ। ଜଣେ ଆମେ ସିଟିଜେନ୍ ହିସାବରେ ସମସ୍ତେ ରହିବା ଦରକାର। ଜାତିବିହୀନ ସମାଜ ଗଢ଼ିକି ରହିବା ଦରକାର। ନେପାଳରେ ଯେଉଁ ଶୂଦ୍ର ବା ଛୋଟ ଜାତିର ଲୋକମାନଙ୍କୁ ଭଡ଼ା ସୈନିକ ରୂପେ ବ୍ୟବହାର କରାଗଲା, ରୁଷ ଯୁଦ୍ଧ ଆଉ ୟୁକ୍ରେନ ଯୁଦ୍ଧରେ ଏମାନଙ୍କୁ ପ୍ରୟୋଗ କରାଗଲା। ଏହା ବି ଏକ ଅସନ୍ତୁଷ୍ଟ କାରଣ ହେଲା। ନେପାଳର ମିଡ଼ିଆ ଯେଉଁଟା ମନୁବାଦୀ, ପୁରା ସମ୍ପୂର୍ଣ୍ଣ ରୂପେ ବ୍ରାହ୍ମଣବାଦୀ ମିଡ଼ିଆ, ମନୁବାଦୀ ମିଡ଼ିଆ, ସତ୍ତାକୁ କେବେ ବି ସେ କ୍ରିଟିସାଇଜ୍ କଲା ନାହିଁ। କାରଣ ଘୋର ଜାତିବାଦୀ ମିଡ଼ିଆ ଯୋଗୁଁ ନେପାଳ ଆଜି ବର୍ବାଦ ହେଇଗଲା। ସମ୍ବିଧାନ ଲାଗୁ ହେଲା ଦିନ ଠାରୁ ନେପାଳରେ 13ଟି ପ୍ରଧାନମନ୍ତ୍ରୀ ହେଲେ। 13ଟି ପ୍ରଧାନମନ୍ତ୍ରୀରୁ 10 ଜଣ ପ୍ରଧାନମନ୍ତ୍ରୀ ବ୍ରାହ୍ମଣ ଆଉ 3 ଜଣ ପ୍ରଧାନମନ୍ତ୍ରୀ କ୍ଷତ୍ରିୟ, ମାନେ ଖାସ୍ ଆର୍ଯ୍ୟ। ଆଉ ଏ 70% ପପୁଲେସନର କୌଣସି ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନେପାଳରେ ହେଇପାରିଲେ ନାହିଁ। ଆପଣ ଚିନ୍ତା କରନ୍ତୁ, ନେପାଳ କେଉଁ ପ୍ରକାର ଜାତିବାଦରେ ଗ୍ରାସ ହେଇସାରିଛି। ସେଠିର ପ୍ରାଇମ୍ ମିନିଷ୍ଟର କେପି ଶର୍ମା ଓଲି ବ୍ରାହ୍ମଣ, ଡେପୁଟି ପ୍ରାଇମ୍ ମିନିଷ୍ଟର ବ୍ରାହ୍ମଣ, ଟୋଟାଲ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ହିଁ ବ୍ରାହ୍ମଣ, ୟାନି ଖାସ୍ ଆର୍ଯ୍ୟ। ସେଠାର ଆର୍ମିର ଚିଫ୍ ବି ବ୍ରାହ୍ମଣ, ନ୍ୟାୟପାଳିକା ବ୍ରାହ୍ମଣର କବ୍ଜା, ବ୍ୟବସ୍ଥାପିକା ଖାସ୍ ଆର୍ଯ୍ୟର କବ୍ଜା, ସ୍କୁଲ, କଲେଜ, ୟୁନିଭର୍ସିଟି, ହସ୍ପିଟାଲ ଠାରୁ ଇଏ 70% ଶୂଦ୍ର ଛୋଟ ଜାତିର ନେପାଳୀମାନଙ୍କୁ ଦୂରେଇ ରଖାଗଲା। ଆଉ ନେତାମାନଙ୍କର ପିଲାମାନେ ଏସ୍ ଆରାମ କଲେ। ସତ୍ତା, ନେପାଳର ଜମି, ନେପାଳର ମିଡ଼ିଆ, ନେପାଳର ବିଜନେସ୍, ନେପାଳର ଏ କ୍ଲାସ୍ କଣ୍ଟ୍ରାକ୍ଟିଂ ୱାର୍କ, ଏସବୁ ଏ 30% ଲୋକଙ୍କ ହାତରେ ରହିଲା। ୟାନି ଜାତିବାଦର ଯେଉଁ ଭ୍ରଷ୍ଟାଚାର, ଯେଉଁ ପ୍ରକାର ଭାବେ ଭ୍ରଷ୍ଟାଚାର ହେଲା, ଅତି ଖତରନାକ ହେଲା। ଯଦି ବ୍ରାହ୍ମଣ ଜାତି ଓ କ୍ଷତ୍ରିୟ ଜାତି ଲୋକ କୌଣସି ଭୁଲ କଲେ, ସଜା ହେଲା ନାହିଁ, କାରଣ ଜୁଡ଼ିସିଆରୀରେ ବି ବ୍ରାହ୍ମଣ ବସି ରହିଲା। ଜାତି ଦେଖିକି ନ୍ୟାୟ ଡିସଚାର୍ଜ କରାଗଲା। ନେତାମାନଙ୍କର ପୁଅ ଝିଅମାନେ ଦେଶର ସମ୍ପତ୍ତିକୁ ଲୁଟି ଏସ୍ ଆରାମ କଲେ। କେବେ ବି ମିଡ଼ିଆ ଏ କଥା କହିଲା ନାହିଁ। ମିଡ଼ିଆର ଡ୍ୟୁଟି ଥିଲା ଲୋକମାନଙ୍କ ପାଇଁ କାମ କରିବା କଥା, କିନ୍ତୁ ମିଡ଼ିଆ ଲୋକମାନଙ୍କ ପାଇଁ ନ କହି ସରକାରର ଗୁଣଗାନ କଲା। ନେପାଳର ଲୋକ ଆଜି ଭାରତର ମିଡ଼ିଆକୁ ଦେଖିଲେ ଭଗେଇ ଦେଉଛନ୍ତି। କାରଣ କ'ଣ ପାଇଁ ନା ସେମାନେ ଜାଣିଛନ୍ତି ମିଡ଼ିଆ ହିଁ ତାଙ୍କ ଦେଶକୁ ବର୍ବାଦ କରିଦେଇଛି। ମିଡ଼ିଆ ଯୋଗୁଁ ଆଜି ନେପାଳ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଭାବେ ବର୍ବାଦ ହେଲା। ଭାରତର ପତ୍ରକାରମାନେ ଯେତେବେଳେ ଏବେ ନେପାଳ ଯାଇଥିଲେ, ଏମାନଙ୍କୁ ଭଗେଇ ଦିଆଗଲା, ନେପାଳ ଭିତରେ ଘୁସିବାକୁ ଦିଆଗଲା ନାହିଁ। ମନ୍ତ୍ରୀମାନଙ୍କୁ ଲୋକ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ରାଷ୍ଟ୍ରପତି ଭବନରେ ନିଆଁ ଲଗେଇ ଦିଆଯାଇଛି, ସଂସଦ ଭବନକୁ ନିଆଁ ଲଗେଇ ଦିଆଯାଇଛି, ପ୍ରେସ୍ ଅଫିସରେ ନିଆଁ ଲଗେଇ ଦିଆଯାଉଛି। କାରଣ ଯେତେବେଳେ ଜଣେ ନାଗରିକର ଉମିଦ ଗଣତନ୍ତ୍ରରେ ଆଉ ରହେ ନାହିଁ, ସେହି ସମୟରେ ଗଣ ଆନ୍ଦୋଳନ ହୁଏ। ଆକ୍ଚୁଆଲି ଆନ୍ଦୋଳନଟା ହେଲା, ଜଣେ ମନ୍ତ୍ରୀ ଗୋଟେ ଛୋଟ ଝିଅକୁ, ଛୋଟ ଛୁଆଟିକୁ ଗାଡ଼ି, ମନ୍ତ୍ରୀର ଗାଡ଼ି ଚପେଇ ଦେଲା। ମନ୍ତ୍ରୀର ଡ୍ରାଇଭର ଆରେଷ୍ଟ ହେଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଛାଡ଼ି ଦିଆଗଲା। ଲୋକଙ୍କ ଭିତରେ ଆକ୍ରୋଶ ହେଲା। ତେଣୁ କିଛି ଯୁବକ ପାର୍ଲାମେଣ୍ଟ ଭବନ ଆଡ଼କୁ ମାର୍ଚ୍ଚ କଲେ, କିନ୍ତୁ ସେମାନଙ୍କ ଉପରକୁ ଗୁଳି ଚଲାଗଲା। 20 ଜଣ ଯୁବକକୁ ଅନସ୍ପଟ୍ ଡେଥ୍ ହେବାକୁ ପଡ଼ିଥିଲା। ଏଇ କଥାରେ ଲୋକ ଭଡ଼କି ଗଲେ ଏବଂ ଆକୁ ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାର ପ୍ରସାର କରାଗଲା। କିନ୍ତୁ ସରକାର ସୋସିଆଲ ମିଡ଼ିଆକୁ ହିଁ ବନ୍ଦ କରିଦେଲା। ଏଇଠି ହିଁ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ନେତା ପାଇଁ ବିପଦ ହେଲା, ମନ୍ତ୍ରୀ ପାଇଁ ବିପଦ ହେଲା। ପୁରା ନେପାଳ ସଡ଼କ ପରେ ଆସିଗଲା, ରାଜରାସ୍ତାକୁ ଆସିଗଲା ଏବଂ ଏହା ଏକ ଆନ୍ଦୋଳନର ରୂପ ନେଲା, ଯେଉଁ ଆନ୍ଦୋଳନ ଅତି ଖତରନାକ ରୂପ ନେଲା ଏବଂ ପୁରା ବିଶ୍ୱ ଆଜି ଜାଣି ସାରିଲା ନେପାଳର ଏ ଆନ୍ଦୋଳନ ହେଇଛି ସିର୍ଫ ଜାତିବାଦ ଯୋଗୁଁ। ଜାତିବାଦର ମାନସିକତା କୋଉ ପ୍ରକାର? ଯଦି ଜାତିବାଦର ମାନସିକତାକୁ ଆସି ସଜା ହେବନି, ଜଜ୍ ସଜା ଦେବେନି ଜାତିକୁ ଦେଖି, କଣ୍ଟ୍ରାକ୍ଟର ଉଚ୍ଚ ଜାତି, ମନୁବାଦ ବ୍ରାହ୍ମଣ କ୍ଷତ୍ରିୟ ରହିବେ, ସବୁ ସମ୍ପତ୍ତି, ଜମି ସମ୍ପତ୍ତି ବ୍ରାହ୍ମଣ କ୍ଷତ୍ରିୟ ରହିବେ, ସ୍କୁଲର ମାଲିକ ବ୍ରାହ୍ମଣ କ୍ଷତ୍ରିୟ ରହିବେ, ହସ୍ପିଟାଲକୁ ବର୍ବାଦ କରି ଦିଆଗଲା, ଲୋକଙ୍କୁ ଶିକ୍ଷାଠାରୁ ଦୂରେଇ ରଖାଗଲା। ୟୁକ୍ରେନ ଯୁଦ୍ଧରେ ଭଡ଼ାଟିଆ ଯୁବକ ହିସାବରେ ଶୂଦ୍ର ସମାଜର ଛୋଟ ଜାତିର ଲୋକଙ୍କୁ ବ୍ୟବହାର କରାଗଲା। ରୁଷିଆ ଯୁଦ୍ଧରେ ହିଁ ନେପାଳର ପିଲାମାନେ ହିଁ ଯୁଦ୍ଧ ଲଢ଼ିଲେ, ଯେଉଁଟାକି ଅଶାନ୍ତ ଧୀରେ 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 ବଢ଼ି ଚାଲିଲା। ଦେଶର ତମାମ ପିଏସ୍ୟୁକୁ କିଛି ଲୋକଙ୍କ ହାତରେ ଟେକି ଦିଆଗଲା। ଫ୍ୟାକ୍ଟ୍ରି, କଳ କାରଖାନା ସବୁ ଖାସ୍ ଆର୍ଯ୍ୟ ମାନେ ବ୍ରାହ୍ମଣ କ୍ଷତ୍ରିୟର କବ୍ଜାରେ ଚାଲିଗଲା। ହିନ୍ଦୁ ରାଷ୍ଟ୍ର ନାଁରେ ଲୋକଙ୍କୁ ଶୋଷଣ କରାଗଲା। ତମାମ କାରଣ ଯୋଗୁଁ ଆଜି ନେପାଳ ବର୍ବାଦ ହେଲା। ଖାସ କରି ନେପାଳ ବର୍ବାଦର କାରଣ ହେଲା ବ୍ରାହ୍ମଣବାଦ। ବ୍ରାହ୍ମଣ ଓ ଆର୍ଯ୍ୟ 30% ଲୋକ ସବୁ କିଛି କବ୍ଜା କଲେ। ଲୋକ ହରକତ ହେଲେ। 70% ଲୋକଠାରୁ ଟ୍ୟାକ୍ସ କଲେକ୍ସନ୍ କଲେ ଓ ସେମାନଙ୍କ ଟ୍ୟାକ୍ସରେ ଏମାନେ ଏନ୍ଜୟ କଲେ। ଏମାନଙ୍କର ଭୁଲକୁ ବି ଅଦାଲତ କ୍ଷମା କରିଦେଲା, କିନ୍ତୁ ମାମୁଲି ଦୋଷରେ ବି ନେପାଳର ଅଦାଲତ 70% ମୂଳ ନିବାସୀଙ୍କୁ ସଜା ଦେଲା। ମୂଳ ନିବାସୀ ଟ୍ୟାକ୍ସ ଦେଇ ଦେଇ ଥକିଗଲେ। ନେତା ମନ୍ତ୍ରୀମାନଙ୍କ ପୁଅମାନଙ୍କର ବିଲ୍ଡିଂ, ସେମାନଙ୍କର ଏଶ ଆରାମ ଜିନ୍ଦଗି ଲୋକମାନଙ୍କୁ ରାସ ହେଲା ନାହିଁ। ଏ ବିଷୟରେ ଦିନ ରାତି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲା। ଗଭର୍ଣ୍ଣମେଣ୍ଟ ସୋସିଆଲ ମିଡ଼ିଆକୁ ବନ୍ଦ କଲେ। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଥିଲେ, 30% ମନୁବାଦୀ ଚେଷ୍ଟା କରିଥିଲେ ଏ 70% ଲୋକକୁ ସଦାସର୍ବଦା ଦବାଇ ରଖିବେ, ହେଇପାରିଲା ନାହିଁ। ଧୀରେ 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 ସୋସିଆଲ ମିଡ଼ିଆରେ ଲୋକଙ୍କୁ କନସିୟସ୍ ଆସିଗଲା ଏବଂ ଲୋକ ଆଜି ହୁଙ୍କାର ଭରିଲେ। ଆଜି ବ୍ରାହ୍ମଣ ଜୀବନ ବଞ୍ଚେଇବା ପାଇଁ ନେପାଳ ଛାଡ଼ି ଭାଗୁଛି। ଆଜି କ୍ଷତ୍ରିୟ ଜୀବନ ବଞ୍ଚେଇବା ପାଇଁ ନେପାଳ ଛାଡ଼ୁଛି। କାହିଁକି? ନେପାଳୀ ଚାହୁଁଛନ୍ତି ତାଙ୍କ ଦେଶରେ ଶାନ୍ତି ଆସୁ, ତାଙ୍କ ଦେଶରେ ଜାତିବାଦର ସମାପ୍ତ ହଉ, ତାଙ୍କ ଦେଶରେ ବୁଦ୍ଧଙ୍କ ଶାସନ ଆସୁ, ନେପାଳରେ ସମ୍ବିଧାନ ଲାଗୁ ହଉ, ଯେଉଁଠିକି law, liberty, equality and fraternity ଲାଗୁ ହଉ, ଯେଉଁଠି ଭାଇଚାରା ରହୁ, ଯେଉଁଠି ଭ୍ରାତୃତ୍ୱ ଥାଉ, ଏଇ କଥା ଚାହୁଁଛନ୍ତି। କିନ୍ତୁ ଖାସ୍ ଆର୍ଯ୍ୟମାନେ ସେଠି ଜାତି ଫେଲେଇଛନ୍ତି। ହିନ୍ଦୁ ଧର୍ମ ନାଁରେ ଲୋକମାନଙ୍କୁ ଯେଉଁ ଟର୍ଚର କରିଛନ୍ତି, ତାର ପରିଣାମ ଆଜି ନେପାଳର ବ୍ରାହ୍ମଣଙ୍କୁ ଓ ନେପାଳର କ୍ଷତ୍ରିୟକୁ ଭୋଗିବାକୁ ପଡ଼ୁଛି। ସହିବାର ସୀମା ଯେତେବେଳେ ଟପିଯାଏ, ଦିନ ନା ଦିନେ ତାହା ବିଦ୍ରୋହର ରୂପ ନିଏ। ଉଦାହରଣ, ଆପଣ ବେଲୁନରେ ଲିମିଟେଡ଼ ଯେତିକି ପବନ ଦରକାର, ସେତିକି ହିଁ ଭରିପାରିବେ। ଅତ୍ୟଧିକ ପବନ ଭରିଲେ ବେଲୁନଟି ଫଟିଯାଏ। ଠିକ୍ ସେହିପରି ନେପାଳରେ ଖାସ୍ ଆର୍ଯ୍ୟ ଅର୍ଥାତ୍ ବ୍ରାହ୍ମଣର 12% ଓ 18% କ୍ଷତ୍ରିୟ, ଏ ଦୁଇଟି କମ୍ୟୁନିଟି ମିଶି ଯାହାକୁ ଖାସ୍ ଆର୍ଯ୍ୟ କୁହାଯାଏ, ଏ 30% ଲୋକ ନେପାଳକୁ ପୁରା ତଳିତଳାନ୍ତ କରିଦେଲେ। ତେଣୁ ନେପାଳରେ ରହିଥିବା 70% ମୂଳ ନିବାସୀ ଏକଥା ଜାଣିଦେଲେ, ଏ ଆର୍ଯ୍ୟ ବ୍ରାହ୍ମଣ ବିଦେଶୀମାନଙ୍କ ଦ୍ୱାରା ଦେଶ ବର୍ବାଦ ହେବ, ତେଣୁ ଆଙ୍କୁ ଭଗେଇ ଦେବା ନିହାତି ଜରୁରୀ। ତେଣୁ ରାଜରାସ୍ତାକୁ ଲୋକ ଆସିଲେ ଏବଂ ନେପାଳର ବ୍ରାହ୍ମଣ ଓ କ୍ଷତ୍ରିୟକୁ ଆଜି ନେପାଳ ଛାଡ଼ିବା ପାଇଁ ମଜବୁର କରିଦେଇଛନ୍ତି। ଗଣତନ୍ତ୍ରରେ ଏହା ଉଚିତ ନୁହଁ, କିନ୍ତୁ ନେପାଳରେ ଆଜି ଗଣତନ୍ତ୍ର ଭୁଷୁଡ଼ିଗଲା। ନେପାଳରେ ଆଜି ଗଣତନ୍ତ୍ର ନାହିଁ। କିଛି ଲୋକ ଆଜି ବି ଚାହୁଁଛନ୍ତି ନେପାଳରେ ପୁଣି ରାଜତନ୍ତ୍ର ଆସୁ, କିନ୍ତୁ ନେପାଳର 70% ପପୁଲେସନ୍ ରାଜତନ୍ତ୍ର ଚାହୁଁନାହାନ୍ତି। ସେମାନେ ବୁଦ୍ଧଙ୍କ ଶାସନ ଚାହୁଁଛନ୍ତି। ସେମାନେ ଶାନ୍ତି, ମୈତ୍ରୀ, ପ୍ରେମ ଚାହୁଁଛନ୍ତି। ସେମାନେ ଜାତିବିହୀନ ସମାଜ ଗଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ଭାରତକୁ ଏଠୁ ଶିଖିବା ଦରକାର। ଜାତିବାଦ ସମାପ୍ତ କରିବା ବହୁତ ଆବଶ୍ୟକ ଭାରତରେ ବି। ଭାରତରେ ଇକ୍ୱାଲିଟି ଆଣିବା ଦରକାର, କାରଣ ଆମ ସମାଜ, ଆମ ସମ୍ବିଧାନର ଆର୍ଟିକଲ 14 ଇକ୍ୱାଲିଟି ଦେଉଛି। ଯଦି ସରକାର ଆର୍ଟିକଲ 14କୁ ପ୍ରପର ଇମ୍ପ୍ଲିମେଣ୍ଟ କରିବ ନାହିଁ, ଭାରତକୁ ମଧ୍ୟ ଏ ରୋଗ ଆସିଯାଇପାରେ। ତେଣୁ ବେଳରୁ ସାବଧାନ ହେଇ ଜାତିବାଦକୁ ଭାରତରେ ସମାପ୍ତ କରିଦେବା କଥା। ଯେଉଁ ମନୁବାଦୀ ଆଜି ମିଡ଼ିଆ ଭାରତବର୍ଷରେ ଉଛୁଲୁଛି, ମିଡ଼ିଆରେ ବି ଇକ୍ୱାଲିଟି ଆଣିବା ଦରକାର, ଜୁଡ଼ିସିଆରୀରେ ଇକ୍ୱାଲିଟି ଆଣିବା ଦରକାର, ରାଜନୀତିରେ ଇକ୍ୱାଲିଟି ଆଣିବା ଦରକାର। ଆଜି ଭାରତବର୍ଷରେ ବି ରାଜନୀତି ସିର୍ଫ ଉଚ୍ଚ ଜାତିର ଲୋକଙ୍କ କଣ୍ଟ୍ରୋଲରେ ଅଛି। ଯେକୌଣସି ପଲିଟିକାଲ ପାର୍ଟି କୁହନ୍ତୁ, କଂଗ୍ରେସ ଉଚ୍ଚ ଜାତିର କଣ୍ଟ୍ରୋଲରେ, ବିଜେପି ଉଚ୍ଚ ଜାତିର କଣ୍ଟ୍ରୋଲରେ, ଯେକୌଣସି ପଲିଟିକାଲ ପାର୍ଟି କୁହନ୍ତୁ, ଭାରତର ଅସଲି 95 ଭାଗ ଲୋକଙ୍କ କଣ୍ଟ୍ରୋଲରେ ନାହିଁ। ନେପାଳ ସେଇ ପ୍ରକାର ଥିଲା। ତମାମ ପଲିଟିକାଲ ପାର୍ଟି ଉଚ୍ଚ ଜାତିର କଣ୍ଟ୍ରୋଲରେ ଥିଲା। ତମାମ ଇନଷ୍ଟିଟ୍ୟୁସନ ଉଚ୍ଚ ଜାତିର କଣ୍ଟ୍ରୋଲରେ, ଖାସ୍ ଆର୍ଯ୍ୟଙ୍କ କଣ୍ଟ୍ରୋଲରେ ରହିଲା। କାର୍ଯ୍ୟପାଳିକା ଖାସ୍ ଆର୍ଯ୍ୟଙ୍କ କଣ୍ଟ୍ରୋଲରେ ରଖାଗଲା। ନ୍ୟାୟପାଳିକା ଖାସ୍ ଆର୍ଯ୍ୟଙ୍କ କଣ୍ଟ୍ରୋଲରେ ରଖାଗଲା। ମିଲିଟାରୀର ଚିଫ୍ ଖାସ୍ ଆର୍ଯ୍ୟଙ୍କ କଣ୍ଟ୍ରୋଲରେ ରଖାଗଲା। ବଡ଼ ବଡ଼ ବିଜନେସ୍ ସେଇ ବ୍ରାହ୍ମଣ ଆଉ କ୍ଷତ୍ରିୟଙ୍କ କଣ୍ଟ୍ରୋଲରେ ରଖାଗଲା। ମିଡ଼ିଆ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କ କଣ୍ଟ୍ରୋଲରେ ରଖାଗଲା। ତମାମ ଟ୍ୟାକ୍ସର ପଇସା ଏନ୍ଜୟ କଲେ, ନିଜେ ଟ୍ୟାକ୍ସ ଭରିଲେ ନାହିଁ। ତେଣୁ ନେପାଳର ଯୁବକ ୟୁନାଇଟେଡ଼ ହେଲେ ଏବଂ ଆଜି ନେପାଳରେ ରହୁଥିବା ବ୍ରାହ୍ମଣ ଓ କ୍ଷତ୍ରିୟକୁ ବହୁତ ବଡ଼ ବିପଦ ମାଡ଼ି ଆସିଛି, ଯେଉଁଟା ଏହା ଏକ ଖରାପ ସଂକେତ। ମାନବତାବାଦରେ ଭରସା କରୁଥିବା ଲୋକମାନେ କେବେ ବି କୌଣସି ଜାତି ଉପରେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଉ ମାନବତାବାଦ କେବେ ଜାତି ମାନେ ନାହିଁ, ଇକ୍ୱାଲିଟିକୁ ମାନେ। ତେଣୁ ଜାତି ସମାପ୍ତ ହିଁ ଦେଶ ପାଇଁ ଭଲ। ଭାରତ ଏଠୁ ଶିଖିବା ଦରକାର। ଆଜି ଭାରତରେ ଯେଉଁ ଜାତି ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା ଅଛି, ତାକୁ ସମାପ୍ତ ନ କଲେ ଆମ ଦେଶକୁ ମଧ୍ୟ ଏ ରୋଗ କେତେବେଳେ ଆସିଯିବ, ଯେଉଁଟାକି ଆମ ଭାରତର ଯେଉଁ ୟୁନିଟି, ଇଣ୍ଟିଗ୍ରିଟି ଉପରେ ଖତରା ହେଇପାରିବ। ତେଣୁ ଆମେ ସମସ୍ତଙ୍କୁ ଏଥିପ୍ରତି କନସିୟସ୍ ରହିବା ଦରକାର। ଜାତିବାଦ ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଦେଶର ସମ୍ପତ୍ତିକୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସବୁ ନାଗରିକର ପ୍ରୟାସ ରହିବା ଦରକାର। ଖାସ କରି କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆରେ ରହିଥିବା ଲୋକମାନେ ଏହା ଉପରେ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର। କାରଣ ଆମ ପଡ଼ୋଶୀ ଷ୍ଟେଟ୍ ଆଜି ଏ ଦୁଃଖ ଭୋଗୁଛି। ନେପାଳ ଆଜି ଯେଉଁ ଦୁଃଖ ଭୋଗୁଛି ଜାତିବାଦର ଶିକାର ହେଇକି, ସେଇଟା କାଳେ ଭାରତକୁ ନ ଆସୁ। ବାଂଲାଦେଶ ଏ ଦୁଃଖ ଭୋଗିଲାଣି ଧର୍ମ ନାଁରେ। ପାକିସ୍ତାନ ବର୍ବାଦ ହେଇସାରିଛି ଧର୍ମ ନାଁରେ। ଶ୍ରୀଲଙ୍କା ବର୍ବାଦ ହେଇପାରିଛି ଧର୍ମ ନାଁରେ। ତେଣୁ କୌଣସି ଷ୍ଟେଟ୍ର ନିଜର ଧର୍ମ ନଥାଏ। ଷ୍ଟେଟ୍ ସଦାସର୍ବଦା ସମସ୍ତଙ୍କ ପାଇଁ। କୌଣସି ସାମ୍ବିଧାନିକ ସଂସ୍ଥାର କୌଣସି ଧର୍ମ ନଥାଏ। କେବଳ ଦେଶ ପାଇଁ, ସମ୍ବିଧାନ ପାଇଁ ସେ ଡେଡିକେଟେଡ୍ ହୁଏ। ଭାରତରେ ଏହି ପ୍ରକାର ଘଟିବାକୁ ଯାଉଛି। ପାର୍ଟିକୁଲାର ଧର୍ମକୁ ନେଇ ଭାରତବର୍ଷରେ ଦିନ ରାତି ଯେଉଁ ଡିବେଟ୍ ଗୋଦି ମିଡ଼ିଆ କରୁଛି, ଏ ଗୋଦି ମିଡ଼ିଆ ହିଁ ଦେଶକୁ ବର୍ବାଦ କରିଦେବ, ଏହା ଭାବିଲେ ଭୟ ଲାଗୁଛି। ତେଣୁ ଆପଣମାନେ ସମସ୍ତେ କନସିୟସ୍ ହୁଅନ୍ତୁ। ଆମ ଦେଶରେ ଆମେ ୟୁନିଟି, ଇଣ୍ଟିଗ୍ରିଟି ଏଷ୍ଟାବ୍ଲିଶ କରିବା, ଭାରତର ସମ୍ବିଧାନକୁ ସଠିକ୍ ରୂପେ କାର୍ଯ୍ୟକାରୀ କରାଇବା, ଆର୍ଟିକଲ 14କୁ ଇମ୍ପ୍ଲିମେଣ୍ଟ କରି ଦେଶର ସମସ୍ତ ସମ୍ପତ୍ତିକୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରାଇବା ଉଚିତ। ଯେଉଁ ଦେଶର 98% ସମ୍ପତ୍ତି ମନୁବାଦୀ କବ୍ଜା କରୁଛି, ମନୁବାଦୀକୁ ଏସବୁ ଛାଡ଼ିବା ଦରକାର। ସମସ୍ତଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଦେଲେ ଏ ଦେଶର ଇକୋନୋମିକ୍ ଉନ୍ନତ ହେବ ଓ ଆମେ ନେପାଳ ପରି ଦୁଃଖ କେବେ ଭୋଗିବା ନାହିଁ। ଆମ ଦେଶ ବୁଦ୍ଧର ଧରତୀ ଥିଲା। ଆଗାମୀ ଦିନରେ ବି ଆମେ ଶାନ୍ତି ଓ ପ୍ରେମ ପୁରା ବିଶ୍ୱକୁ ଦେଇପାରିବା। ଦିନ ଥିଲା ପୁରା ବିଶ୍ୱ ଭାରତକୁ ଗୁରୁ ବୋଲି ମାନୁଥିଲା। ଚୀନ ଆଜି ବି ଭାରତକୁ ଗୁରୁ ମାନେ, ଜାପାନ ଆଜି ବି ଭାରତକୁ ଗୁରୁ ମାନେ, ଇଣ୍ଡୋନେସିଆ ଆଜି ବି ଭାରତକୁ ଗୁରୁ ମାନେ। କାରଣ ବୁଦ୍ଧଙ୍କ ଧରତୀ 176ଟା କଣ୍ଟ୍ରିକୁ ଆଜି ବି ଶିକ୍ଷା ଦେଉଛି। ତେଣୁ ଭାରତବର୍ଷରେ ଆମେ ସମସ୍ତେ ୟୁନାଇଟେଡ଼ ହେବା ଓ ଦେଶକୁ ସୁରକ୍ଷା ଦେବା ଆମେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଯେଉଁଟା ଆର୍ଟିକଲ 51Aରେ ଲେଖାଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ମୋ ଭିଡ଼ିଓରେ ମୁଁ ନେପାଳ ବିଷୟରେ କହିଛି, ଭାରତର ବିଷୟରେ ନୁହଁ। ତେଣୁ ଆପଣମାନେ ସତର୍କ ହେବେ ଓ ଭାରତକୁ ସେଭ୍ କରିବା ଆମେ ସମସ୍ତଙ୍କର କର୍ତ୍ତବ୍ୟ ଅଟେ।